ଫ୍ରିଜରେ ପନିପରିବା ରଖବାର୍ ଲାଗି ଷ୍ଟୋରେଜ ଜାର୍ କହୁନ୍ କି ଡବା କହୁନ୍, ଏଇଟା ଆକ୍ଚୁଆଲି ଟ୍ରେ ବାଗି ଦିଶୁଛି, ଡବା କମ୍ ଟ୍ରେ କୁହାଯିବା। ଏଇଟା ମଗେଇଥିଲି ମୁଇଁ, ମିଶୋରୁ ମଗେଇଥିଲି। ଏଇଟା ଆମାଜନ୍, ଫ୍ଲିପକାର୍ଟ, ମିଶୋ ତିନିଥିରେ ଆଭେଲେବଲ୍ ଅଛି। ଯଦି ଗୁଟେ ଘିନବେ ବେଲେ 150 ଟଙ୍କା ପଡ଼ବା, ମାନେ 175 ପଡ଼ବା। ତିନିଟା ଘିନବେ ବେଲେ 370 ଆଡ଼େ ପଡ଼ବା। ଚାରିଟା ଘିନବେ ବେଲେ 460, ପାଞ୍ଚଟା ଘିନବେ ବେଲେ 540। ଏନ୍ତା ଦାମ ବେଶୀ ଘିନଲେ ଦାମ ଟିକେ ଟିକେ କମ୍ ହେଇତେ ଯିବା। ବହୁତ ହି ୟୁଜଫୁଲ୍ ଜିନିଷ। ମୁଇଁ କେନ୍ସି ବି ଭିଡ଼ିଓ ବହୁତ ବ୍ୟବହାର କଲା ପରେ, 3-4 ମାସ ବ୍ୟବହାର କଲା ପରେ ବନାସି, ଯେନ୍ଟା ୟୁଜଫୁଲ୍ ଥିସି, ଆଉ ଯେନ୍ଟା ନାଇଁ ଥାଏ ସେଟା କେବେ ନା ବନେ। ଏଇଟା ବହୁତ ବଢ଼ିଆ ଅଛି, ବହୁତ ଟ୍ରାନ୍ସପରେଣ୍ଟ, ବହୁତ ସୁନ୍ଦର ଦିଶୁଛେ। ବନେ ଟିକେ ପନିପରିବା ରହିପାରୁଛେ। ତଲେ ଯେନ୍ ଫ୍ରିଜରେ ବାସ୍କେଟ୍ ଥିସି, ସେଟା ଶାଗ ରଖବାର୍ ଲାଗି, ବଡ଼ ବଡ଼ ପନିପରିବା ରଖବାର୍ ଲାଗି, ମାଖନ୍ ରଖବାର୍ ଲାଗି, ବାଇଗଣ, ବଡ଼ ବଡ଼ ବାଇଗଣ ରଖବାର୍ ଲାଗି, ଫୁଲକୋବି, ବନ୍ଧାକୋବି ରଖବାର୍ ଲାଗି। ଏଇଟା ଦେଖୁନ୍, ଛଅଟାର ମଗେଇଥିଲି ମୁଇଁ, ଛଅଟା ଅଛି। ଏଥିରେ ଛୋଟ ଛୋଟ ପରିବା ରହେବା, ମାନେ ଏତ୍କିଟେ କଙ୍କଡ଼ୁ ଯେନ୍ ରଖବାର୍ ଲାଗି ଏତ୍କିଟେ ବାସ୍କେଟ୍ ମୋତେ ଲାଗୁଥିଲା, ଏଇଟା ଗୋଟେ ଡବାରେ ପଲେଇ ଆସି। ମାନେ ମୁଇଁ ଏଥିରେ ପାତଲଘଣ୍ଟା ରଖିକରି ଆପଣଙ୍କୁ ଦେଖୁଛେ। ଏଇଟା କେଜେ ପାତଲଘଣ୍ଟା ଏ। ତ ଏଇଟା ଏଇ ଯେନ୍ ଟ୍ରେ ଜାଲି ଜାଲି ବାଗିଟା ଅଛି, ଏଇଟା କାଁ ହେଲା ଯେ ମୁଇଁ ବୁଝି ନାଇଁ ପାରୁଥାଇ। ପଛେ ଜାଣିଲି ଯେ ଏଇଟା ପନିପରିବା ଧୁଇକରି ରଖିଲେ ସେ ଏକ୍ସଟ୍ରା ପାଣିଟା ତଲେ ରହିଯିବା ଆଉ ପନିପରିବା ଖରାପ ନାଇଁ ହୁଏ। ଯଦି ଆପଣ ନାଇଁ ଧୁଇକରି ରଖିବେ ବୋଲେ ଇ ଜାଲି ଜାଲି ବାଲାଟା ଅଲଗେଇ ଦେଲେ ବି ଚଲବା। ଏଇଟା ଅଲଗେଇ ଦେଲେ ଟିକେ ବେଶୀ ପରିବା ଧରବା। ଏଇଟା କେଜେ ପାତଲଘଣ୍ଟା ଏ, କିନ୍ତୁ ଏଥିରେ 600 650 ଗ୍ରାମ ଧରୁଛେ, କେଜେ ନାଇଁ ଧରେ ଏଥିରେ। ଯଦି ଆପଣ ଛଅଟା ଘିନବେ ବେଲେ ଆପଣଙ୍କୁ 6 ଇଣ୍ଟୁ 6 3.5 କେଜିରୁ ଟିକେ ବେଶୀ ପନିପରିବା ରହିପାରବା। ଆଉ ଗୋଟେ ଥାକରେ ଛଅଟା ଡବା ଏନ୍ତା ରହିପାରବା, ତିନି ତିନି ଛଅଟା। ଯଦି ଆପଣ ଢାପିକି ରଖିବେ, ତା ଢକ୍କନ ଲଗେଇକି ରଖିବେ ବେଲେ ଏଥିରେ ଦେଖୁନ୍ 12ଟା ରହିଲା, 8ଟା ଇହାଦେ ଅଛି ତାହେଲେ ଯେନ୍ଟା ନାଇଁ ରହି। ସପୋଜ୍ ମୁଇଁ ତାର ଢାପନି ନାଇଁ ଲଗାମି ବେଲେ ଏଇଟା ରହିଯିବା, କିନ୍ତୁ ଏଇଟା ରଖିଲା ପରେ ତାର ଉପରେ ଆଉ ଗୋଟେ ଡବା ରଖି ନାଇଁ ହୁଏ ଯଦି ଢାପନି ନାଇଁ ଲଗାମି। ଏଇଟା ଢାପନି ଲଗାଲି, ଦେଖୁନ୍, ଢାପନି ଲଗାଲା ପରେ ଆଉ ଗୋଟେ ଡବା ମୁଇଁ ଏନ୍ତା ରଖିପାରମି ତାର ଉପରେ। କିନ୍ତୁ ଯଦି ଢକ୍କନ ନାଇଁ, ଢାପନି ନାଇଁ ଲଗାଲି, ରଖିଲି ଏତେ ବେଲେ ଏଇଟା ଢାପନି ଢାପି ନାଇଁ ହେବାର୍ ଆଉ ତାର ଉପରେ ଆଉ ଗୋଟେ ଡବା ରଖି ନାଇଁ ହୁଏ, ତ ବେଶୀ ସ୍ପେସ୍ କନଜ୍ୟୁମ୍ କରବା ସେ। ବହୁତ ବଢ଼ିଆ ଲାଗଲା ମୋତେ ଏଇଟା, ବହୁତ ହି ୟୁଜଫୁଲ୍ ଏ। ବହୁତଟେ ପନିପରିବା ରହିଯିବା, ଛୋଟ ଛୋଟ ପରିବା ରହିବା, ଯେନ୍ତା ସେମି ରଖିପାରିବେ ଆପଣ, ଗୁଆଁ ସେମି ରଖିପାରିବେ। ଏଇଟା ଦେଖୁନ୍, ମୁଇଁ ମୂଲା ରଖିଛେ ଗୋଟେ ଥି, କ୍ୟାପ୍ସିକମ୍ ରଖିଛେ ଗୋଟେ ଥି, ଏଇଠି ପାତଲଘଣ୍ଟା ରଖିଛେ। ବହୁତ ଦିନ ତକ ରହିସି, ଖରାପ ନାଇଁ ହୁଏ। ନର୍ମାଲି ସାଦା ରଖବାର ଅପେକ୍ଷା ଏଇଟା ଆଉ ଟିକେ। ଏଥିରେ ଦେଖୁନ୍, ମୁଇଁ କାଙ୍କେର ରଖିଛେ, ନାଇଁ ଖାପି ଯେ ଜହ ରଖିପାରିଛେ। ଏଇଟା ମାଜା ଏ, ଭଲ କରି ନାଇଁ ଦିଶବାର। ଏଥିରେ କ୍ୟାପ୍ସିକମ୍ ଅଛି, କୋବି ଟିକେ ଅଛି, ଗାଜର ଅଛି ଲମ୍ବା ଲମ୍ବାଟା। ଖାପି ଦେଲେ ଗାଜର ନାଇଁ ରହିଥିତା। ଅଏଲା ରଖିପାରିବେ, ଛୋଟ ଛୋଟ ଜିନିଷ ରଖିପାରିବେ ଏଥିରେ, କିନ୍ତୁ ବଡ଼ଟା ରଖି ନା ହୁଏ। କାଟିକି ରଖିବେ ବେଲେ ରଖିହେବା। ମୁଇଁ କାଟିକି ରଖିବେ ବେଲେ ରଖିହେବା। ଏଇଟା ଗୁଆଁସେମି ରଖିଛେ ମୁଇଁ। ବହୁତ ହି ୱର୍ଥ, ବଢ଼ିଆ ଲାଗଲା ମୋତେ। ଆଉ କାଟି କୁଟାକି ରଖିଦେବେ ବେଲେ ବି, ରାତିରେ ରଖିଦେଲେ ସକାଳୁ ରାନ୍ଧବେ ବେଲେ ବି ବହୁତ ବଢ଼ିଆ ହେସି। ୱର୍ଥ ବାଇଙ୍ଗ ଜିନିଷଟା ଏଇଟା।